ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦ ଖବରରୁ। ଭୁବନେଶ୍ୱର ଏମ୍ସରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଏମ୍ସ ନିର୍ଦ୍ଦେଶକ ପହଞ୍ଚିଛନ୍ତି ଆଶୁତୋଷ ବିଶ୍ୱାସ ଏବଂ ସେ କହିଛନ୍ତି, ଛାତ୍ରୀଙ୍କ ପାଇଁ ଆସନ୍ତା 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତା ଛାତ୍ରୀଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି, ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଯାହା ନିର୍ଦ୍ଦେଶକ କହିଛନ୍ତି। ଏବଂ କିଡନୀ ସମେତ, ଦର୍ଶକ ବନ୍ଧୁ, କିଡନୀ ସମେତ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରୁନାହିଁ। ଚିକିତ୍ସାରେ ବିଭିନ୍ନ ବିଭାଗର ବେଷ୍ଟ ଟିମ୍ ଲାଗିଛନ୍ତି, ସେମାନେ ସେମାନଙ୍କର ପ୍ରଚେଷ୍ଟା ଚଳେଇଛନ୍ତି। ଆପଣ ଦେଖିପାରୁଥିବେ ଏମ୍ସର ସେ ଚିତ୍ର। ବର୍ନ ୱାର୍ଡର ଭେଣ୍ଟିଲେଟରରେ ରଖାଯାଇ ଛାତ୍ରୀଙ୍କ ଚିକିତ୍ସା ଏବେ କରାଯାଉଛି। ଆବଶ୍ୟକ ଅନୁସାରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବା ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଏବଂ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ଏମ୍ସ ନିର୍ଦ୍ଦେଶକ ଯିଏ ରହିଛନ୍ତି ଆଶୁତୋଷ ବିଶ୍ୱାସ, ଆପଣ ଦେଖିପାରୁଥିବେ ସେ ଚିତ୍ର ଏମ୍ସରୁ। ଭୁବନେଶ୍ୱର ଏମ୍ସରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଯାହା ଆମେ ଆପଣଙ୍କୁ କହୁଛୁ, ଛାତ୍ରୀଙ୍କ ପାଇଁ ଆସନ୍ତା 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତା ଛାତ୍ରୀଙ୍କର ଶରୀରର, ଦର୍ଶକ ବନ୍ଧୁ, ଆଉ ଥରେ କହିବା ପାଇଁ ଚାହୁଁଛି, 90ରୁ 95% ପୋଡ଼ିଯାଇଛି ଏବଂ ଅବସ୍ଥା ଏତେ ସଙ୍କଟାପନ୍ନ ରହିଛି ଯେ କିଡନୀ ସମେତ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରୁନାହିଁ। ଚିକିତ୍ସା ବିଭିନ୍ନ ବେଷ୍ଟ ଟିମ୍ ଲାଗିଛନ୍ତି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଏମ୍ସର ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ବେଷ୍ଟ ଟିମ୍ ଲାଗିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନିଜେ ନିର୍ଦ୍ଦେଶକ ଯାଇ ବୁଝିଛନ୍ତି। କାଲି ମଧ୍ୟ ଆମେ କହିବା ମନ୍ତ୍ରୀ ମଧ୍ୟ ଯାଇଥିଲେ। ତମାମ କମିଟି ଗଠନ କରାଯାଇଛି। କମିଟି ବାଲେଶ୍ୱର ଯାଇକି ପହଞ୍ଚିଲାଣି ଇନଭେଷ୍ଟିଗେସନ କରିବା ପାଇଁ। ଏପଟେ ଛାତ୍ରୀଙ୍କ ଅବସ୍ଥା କିନ୍ତୁ ସଙ୍କଟାପନ୍ନ ରହିଛି। ଆଗାମୀ 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପୀଡ଼ିତା ଛାତ୍ରୀଙ୍କ ଅନେକ ଯେଉଁ ଶରୀରର ଯେଉଁ ଅଙ୍ଗଗୁଡ଼ିକ ରହିଛି ତାହା କାମ କରୁନାହିଁ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛି। ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
କହୁଛନ୍ତି ବାହାରକୁ ରେଫର କରିବା ପାଇଁ।
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn. Maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍।
ତାଙ୍କୁ ପୁରା ପ୍ରପର ଟ୍ରିଟମେଣ୍ଟ ଏଠି ଦିଆହେଇଛି। Patient, we are being able to survive. 90% burns, patient critical ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି। So and we are try our best because this is state of art, every facility is there. Then let us hope for burns plastic ସାଙ୍ଗରେ critical care, nephrology, cardiology, medicine ଆଉ ଏଇ ବର୍ତ୍ତମାନ ପଲମୋନାରୀ ମେଡ଼ିସିନ। ତ ଏଇ ପାଞ୍ଚ ଛଅଟି ଡିପାର୍ଟମେଣ୍ଟର ଗୋଟେ କମିଟି ହେଇଛି and they are doing their best. ପ୍ରତିଦିନ ରିଭ୍ୟୁ କରିକି ତାର ହେଉଛି। ଯେହେତୁ କାଲି ଏବେ ସକାଳୁ ଗୋଟେ ମିଟିଂ ହେଇସାରିଛି, ଡ୍ରେସିଂ ବି ହେଇଛି ଆମର, ତ ତାପରେ ବାକି ଦେଖିବା। Internal parts you can't access. Internal parts ଯେତେବେଳେ ଡିପ୍ ବର୍ନସ୍ ହେଇଯାଏ, ଭିତରେ କେଉଁ କେଉଁ ଅର୍ଗାନ ପଡ଼ିଛି କହିବା ଡିଫିକଲ୍ଟ। ତ ଦେହର ଯେଉଁ ସ୍କିନ୍ ତାଠୁ ଆହୁରି ଡିପ୍ ପଡ଼ିଛି, ତେଣୁ ତାପରେ କ'ଣ ହେବ ସେଇଟା କହିବା ଡିଫିକଲ୍ଟ, ଆମେ ଏବେ କହିପାରିବୁନି।
ଶରୀର ଉପରି ଭାଗ କେବଳ 95% ବର୍ତ୍ତମାନ ସମୟରେ ପୋଡ଼ିଛି।
ହଁ, 90%, more than 90 critical ଅଛି। We can't say deteriorating or good. 90%, 95% ପରେ we can't say anything.
Sir, kidney ଆଉ ଲଙ୍ଗସ୍ କଥା କୁହାଯାଉଛି ଆଫେକ୍ଟେଡ ହେଇଛି ବୋଲି, କେତେ ପ୍ରତିଶତ ଖରାପ?
ସେଇଟା କହିବା ଡିଫିକଲ୍ଟ, କାହିଁକିନା ସେଇଟା ବାହାର କଣ୍ଡିସନ ଦେଖିକି କହିବା କଥା, ଯେଉଁ ରିପୋର୍ଟ ଆସୁଛି ତାକୁ ଦେଖିକି କହିବା କଥା।
ସାର୍, ଏବେ ଭେଣ୍ଟିଲେଟର ଅଛନ୍ତି?
ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି, ଏକ୍ସପର୍ଟ ଟିମ୍ ରହିଛନ୍ତି, କିନ୍ତୁ ଗୋଟିଏ କଥା କି ଅବସ୍ଥା ସଙ୍କଟାପନ୍ନ ରହିଛି, କ୍ରିଟିକାଲ ରହିଛି। ବାର ବାର ସେ କଥା କହିଛନ୍ତି ଡାକ୍ତର ମଧ୍ୟ ଏବଂ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ମଧ୍ୟ ସେ କଥା କହିଛନ୍ତି, କ୍ରିଟିକାଲ ସିଚୁଏସନ୍ ରହିଛି ଏବଂ ଛାତ୍ରୀଙ୍କ ଅବସ୍ଥା 24ରୁ 28 ଘଣ୍ଟା, ଆଗାମୀ 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଯେଉଁ କଥା କୁହାଯାଉଛି କି 90ରୁ 95% ପୋଡ଼ିଯାଇଛି ତାଙ୍କ ଅଙ୍ଗ ଏବଂ ଅବସ୍ଥା ସଙ୍କଟାପନ୍ନ ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଏମ୍ସ ଯୋଡ଼ି ହୋଇଛନ୍ତି ମନୀଷା ଦାସ। ମନୀଷା, ଯେଉଁଭଳି ଭାବରେ ଆମେ ନିର୍ଦ୍ଦେଶକ ଏବଂ ଡାକ୍ତରଙ୍କ କଥା ଶୁଣୁଥିଲେ, ତ ଏବେ କ'ଣ ରହିଛି ଲେଟେଷ୍ଟ ଅପଡେଟ୍, କ'ଣ ରହିଛି ଛାତ୍ରୀଙ୍କ ଅବସ୍ଥା ଏବେ? ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି ଏମ୍ସରୁ। ମନୀଷା, କ'ଣ ରହିଛି ଏବେ ଅପଡେଟ୍? ଯେମିତି ଆମେ ଶୁଣିଲୁ କି ସଙ୍କଟାପନ୍ନ ରହିଛି ଏବଂ ଆଗାମୀ 24ରୁ 28 ଘଣ୍ଟା କ୍ରିଟିକାଲ ରହିବ, ତ ଏବେ କ'ଣ ରହିଛି ଅପଡେଟ୍ ମନୀଷା?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଛାତ୍ରୀଙ୍କର ଯେଉଁ ପରିବାର ବର୍ଗ ରହିଥିଲେ, ତାଙ୍କ ବାପା ମା ଏବଂ ସମ୍ପର୍କୀୟ କିଛି ଜଣ ଯାଇ ଭିତରେ ଦେଖିକି ଆସିଛନ୍ତି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯଦିଓ କ୍ୟାମେରା ସାମ୍ନାରେ ସେ ପରିସ୍ଥିତିରେ ସେମାନେ ନାହାନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ, କିନ୍ତୁ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ବା ଯାହା ଜାଣିବାକୁ ପାଇଲୁ କି ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଛାତ୍ରୀ ଜଣକ ରହିଛନ୍ତି, କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ ଏବଂ ପରିବାର ବର୍ଗଙ୍କ ମୁହଁରେ ମଧ୍ୟ ସେ ଉଦାସୀନ ଭାବ ଆମେ ଦେଖିବାକୁ ପାଇଲୁ। ତେବେ ଦ୍ୱିତୀୟ କଥା ହେଉଛି, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ସଞ୍ଜୟ ଗିରିଙ୍କ ସହିତ, ଯେ ଏଚଓଡି ରହିଛନ୍ତି ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟର, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ପାଖାପାଖି 95%ରୁ ଅଧିକ ଭାଗ ଶରୀରର ଉପର ଅଂଶ ଜଳିଯାଇଛି ଏବଂ ଡିପ୍ ଯେଉଁ କୁହାଯାଉଛି ବର୍ନ ବା ଆଭ୍ୟନ୍ତରୀଣ ବର୍ନ କଥା ଯଦି ଦେଖିବା, ତେବେ 70 ଭାଗ ପାଖାପାଖି ଆଭ୍ୟନ୍ତରୀଣ ବର୍ନ ହେଇଥିବା କଥା ଯାହା ଆଲୋଚନାରେ କହୁଛନ୍ତି। ଯଦିଓ ସିଧାସଳଖ ପ୍ରତିକ୍ରିୟାରେ ଜିନିଷ ସାମ୍ନାକୁ ଆସିନି, କିନ୍ତୁ 90ରୁ 95% ବା 90ରୁ 95 ଭାଗ ଶରୀରର ଉପର ଅଂଶ ଜଳିଛି ଏବଂ ପାଖାପାଖି 70 ଭାଗ ଶରୀରର ଆଭ୍ୟନ୍ତରୀଣ ଅଂଶ, ବିଶେଷ ଭାବରେ କିଡନୀ ଏବଂ ଲଙ୍ଗସ ଆଫେକ୍ଟେଡ ହେଇଥିବା କଥା ବର୍ତ୍ତମାନ ସମୟରେ ସୂଚନା ଯାହା ଆସୁଛି। ଏବଂ ତା ସହିତ 4ରୁ 5ଟି ବିଭାଗ ଟ୍ରିଟମେଣ୍ଟ କରୁଛନ୍ତି ଯେଉଁ ଛାତ୍ରୀ ଜଣକ ରହିଛନ୍ତି। ପଲମୋନାରୀ ଡିପାର୍ଟମେଣ୍ଟ ରହିଛି, ଯେଉଁ ତାଙ୍କର ଲଙ୍ଗସ ଯେହେତୁ ଆଫେକ୍ଟେଡ ହେଇଛି ତା ଚିକିତ୍ସା ପାଇଁ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ରହିଛି, କାର୍ଡିଓଲୋଜି ଡିପାର୍ଟମେଣ୍ଟ ରହିଛି, ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ। ତେଣୁ 4ରୁ 5 ବିଭାଗ ବର୍ତ୍ତମାନ ସମୟରେ ମିଳିତ ଭାବରେ ଚେଷ୍ଟା କରୁଛନ୍ତି କେମିତି ଗୁରୁତର ଅବସ୍ଥାରେ ଥିବା ଛାତ୍ରୀ ଜଣଙ୍କୁ ସାମାନ୍ୟ ସ୍ଥିର ଅବସ୍ଥାକୁ ଅଣାଯାଇପାରିବ। କିନ୍ତୁ ଭେଣ୍ଟିଲେଟରରେ ଛାତ୍ରୀ ଜଣକ ଅଛନ୍ତି ମାନେ ଯାହା ଜଣାପଡୁଛି ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ, ଗୁରୁତର ଅବସ୍ଥା ରହିଛି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ। ନିର୍ଦ୍ଦେଶକ ମଧ୍ୟ କିଛି ସମୟ ପୂର୍ବରୁ ଭେଟିକି ଯାଇଛନ୍ତି, ସ୍ଥିତି ପରଖିକି ଯାଇଛନ୍ତି ଏବଂ ଟିମ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଲାଗିଛି। ଗତକାଲି ରାତିରେ 7ରୁ 8 ଜଣିଆ ଟିମ୍ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ମଧ୍ୟ ଚିକିତ୍ସା କରାଯାଉଛି। ଆଇସିୟୁରେ ଏବଂ ଭେଣ୍ଟିଲେଟରରେ ଛାତ୍ରୀ ଜଣକ ରହିଛନ୍ତି ଏବଂ ତା ବ୍ୟତୀତ ଛାତ୍ରୀଙ୍କର ପରିବାର ବର୍ଗ ବର୍ତ୍ତମାନ ସମୟରେ ଭେଟିକି ଯାଇଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଅବସ୍ଥା ଗୁରୁତର ରହିଥିବା କଥା ସେମାନେ ମଧ୍ୟ କହୁଛନ୍ତି। ତେବେ ଇଏ ସବୁ ଦିଗ ଭିତରେ ବର୍ତ୍ତମାନ ଆଲୋଚନା କରାଯାଉଛି ଯେଉଁ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ଗଠନ କରାଯାଇଥିଲା, 2 ଜଣ ଅଧ୍ୟାପିକା ଏବଂ ତା ସହିତ ଉଚ୍ଚଶିକ୍ଷା ବିଭାଗର ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ନେଇକି ସେମାନେ ତଦନ୍ତ କରିବା ପାଇଁ ବାଲେଶ୍ୱରରେ ପହଞ୍ଚିବେ ଏବଂ ବାଲେଶ୍ୱରକୁ ଟିମ୍ ବାହାରି ଯାଇଥିବା କଥା ବା ବାହାରି ଯାଇଥିବା ସୂଚନା ମଧ୍ୟ ହସ୍ତଗତ ହେଇଛି ବର୍ତ୍ତମାନ ସମୟରେ। ତେଣୁ ସେ ଟିମ୍ ଯେତେବେଳେ ଯାଇକି ପହଞ୍ଚିବ ବାଲେଶ୍ୱରରେ, ପ୍ରକୃତରେ ଘଟଣା କ'ଣ ହୋଇଥିଲା, ଘଟଣାରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଥିଲା, ସେ ଦିଗ ଉପରେ ଗୋଟିଏ ତଦନ୍ତ ହେବ ଏବଂ ତଦନ୍ତର ରିପୋର୍ଟ ଉଚ୍ଚଶିକ୍ଷା ବିଭାଗ ହାତକୁ ହସ୍ତଗତ ହେବ। ଏବଂ ତା ବ୍ୟତୀତ ଯାହା ସବୁଠୁ ବଡ଼ ପ୍ରଶ୍ନ ରହୁଛି, ବିଗତ ଦିନରେ ଯେତେବେଳେ ଛାତ୍ରୀ ଜଣକ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମ ସାମ୍ନାରେ ତାଙ୍କର ଅଭିଯୋଗ।
ନିଶ୍ଚିତ ଭାବରେ ମନୀଷା, ମୁଁ ସେଇ ପଏଣ୍ଟକୁ ଆସିବି, କିନ୍ତୁ ଖାଲି ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହୁଁଛି କି ଯେଉଁଭଳି ଭାବରେ ଷ୍ଟେଟ୍ ଅଫ୍ ଆର୍ଟ ଫେସିଲିଟି ରହିଛି ଏମ୍ସର ଡାକ୍ତରମାନେ, ଆମେ କହିବା ବେଷ୍ଟ ସର୍ଜନ ମାନେ ସେ ଜାଗାରେ ଲାଗିଥିବେ, ତ ଏବେ କିଛି ଅପଡେଟ୍ ଆସୁଛି କି, ମାନେ ଅନ୍ୟ କେଉଁ ବାହାରୁ କିଛି ଏମ୍ସରୁ ବା ଅନ୍ୟ କେଉଁ ସ୍ପେଶାଲିଷ୍ଟ ଆସିପାରନ୍ତି କି, ବା ଛାତ୍ରୀ ଜଣକୁ ଏୟାରଲିଫ୍ଟ କରିକି ବାହାରକୁ ନିଆଯାଇପାରେ, ଏମିତି କିଛି ସିଚୁଏସନ୍ ବା ଏମିତି କିଛି ଅପଡେଟ୍ ଆସୁଛି କି ମନୀଷା?
ଦେଖନ୍ତୁ, 12ରୁ ଅଧିକ ଜଣ ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ଛାତ୍ରୀଙ୍କର ଚିକିତ୍ସା କରୁଛନ୍ତି, ଯେଉଁମାନେ କି ସ୍ପେଶାଲାଇଜଡ ରହିଛନ୍ତି।
ହୁଁ ହୁଁ ହୁଁ
ଯେଉଁ ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟର ଏଚଓଡି ମଧ୍ୟ ଏଇ ଟିମ୍ରେ ରହିଛନ୍ତି। ତା ସହିତ ଅନ୍ୟ 4ରୁ 5ଟି ବିଭାଗ ଯାହା କଥା ମୁଁ କହୁଥିଲି, ପଲମୋନାରୀ ଡିପାର୍ଟମେଣ୍ଟ କଥା କୁହନ୍ତୁ, ନେଫ୍ରୋଲୋଜି କଥା କୁହନ୍ତୁ, କାର୍ଡିଓଲୋଜି କଥା କୁହନ୍ତୁ ଏବଂ ତା ସହିତ ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ, ଇଏ 4ରୁ 5ଟି ବିଭାଗ ବର୍ତ୍ତମାନ ସମୟରେ ଛାତ୍ରୀଙ୍କର ଚିକିତ୍ସା କରୁଛି ଏବଂ ବେଷ୍ଟ ଡକ୍ଟର ଯାହା କୁହାଯାଉଛି।
ହୁଁ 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 ହୁଁ।
ଆମେ ଛାତ୍ରୀଙ୍କ ପରିବାରଙ୍କ ପକ୍ଷରୁ ମଧ୍ୟ ସୂଚନା ପାଉଥିଲୁ କି ଏମ୍ସ ପକ୍ଷରୁ ଯେତିକି ବେଷ୍ଟ ଦିଆଯାଇପାରିବ ତାହା ଚେଷ୍ଟା କରାଯାଉଛି। ଯେହେତୁ ଆସିବା ଅବସ୍ଥାରେ ହିଁ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା, 95% ବର୍ନ ଇଞ୍ଜୁରି ତାଙ୍କର ରହିଥିଲା ଏବଂ ଡିପ୍ ବର୍ନ ଇଞ୍ଜୁରି ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ସଙ୍ଗୀନ ସ୍ଥିତି ରହିଥାଏ ଯେତେବେଳେ ବର୍ନ ଇଞ୍ଜୁରି ରହିଥାଏ ଏବଂ ଡିପ୍ ବର୍ନ ଇଞ୍ଜୁରି ମାନେ ଆଭ୍ୟନ୍ତରୀଣ ଅଙ୍ଗର କ'ଣ ପ୍ରଭାବ ହେଇଛି ଏ ଜଳିବା ଦ୍ୱାରା, ସେ ସବୁ ପ୍ରକାର ଇଞ୍ଜୁରି ବର୍ତ୍ତମାନ ସମୟରେ ଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଥିଲା। ତେଣୁ ତାଙ୍କୁ ଷ୍ଟାବିଲାଇଜ କରିବା ପାଇଁ ଚେଷ୍ଟା କରୁଥିଲା। ଶ୍ୱାସ ନଳୀରେ ସମସ୍ୟା ହେଉଛି, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ୟୁରିନ୍ ଠିକ୍ ଭାବରେ ଯାଉନି, ତେଣୁ।
ଇଏ ସବୁ ଦିଗ ବର୍ତ୍ତମାନ ସମୟରେ କ୍ରିଟିକାଲିଟିକୁ ଦର୍ଶାଉଛି। ଭେଣ୍ଟିଲେଟରରେ ଯେତେବେଳେ ଛାତ୍ରୀ ଜଣକ ଅଛନ୍ତି, ସେ ଦିଗ ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ଚିକିତ୍ସା କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଅବସ୍ଥାରେ ସୁଧାର ଆସିନି। ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୁରୁତର
ନିଶ୍ଚିତ ସଙ୍କଟାପନ୍ନ ରହିଛି। ମନୀଷା, ସେ ଆଉ ଆର ପଏଣ୍ଟକୁ ମୁଁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ସରକାର ତାଙ୍କ ପଦକ୍ଷେପ ନେଲେ, କାଲି ଆମେ ଦେଖିଲେ ଯେଉଁଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଯାଇକି ଅଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ବାହାରି ଗଲେଣି କି ଏହି ସମୟରେ ବାଲେଶ୍ୱର ଅଭିମୁଖେ?
ଦେଖନ୍ତୁ, ଯେତେବେଳେ ଛାତ୍ରୀ ପ୍ରଥମେ ଅଭିଯୋଗ କରିଥିଲେ ଅଧ୍ୟକ୍ଷଙ୍କ ନିକଟରେ, ଗୋଟିଏ ଇଣ୍ଟରନାଲ କମିଟି ଗଠନ ହେଇଥିଲା, ପୋଲିସର ହସ୍ତକ୍ଷେପ ରହିଥିଲା, ସାଂସଦଙ୍କ ପାଖରେ ପ୍ରତିକ୍ରିୟା ପହଞ୍ଚିଥିଲା, ସାଂସଦ ନିଜର ପ୍ରତିକ୍ରିୟା ଦେଇଥିଲେ ଏବଂ ତୁରନ୍ତ ଘଟଣାର ସମାଧାନ ପାଇଁ କହିଥିଲେ। କିନ୍ତୁ ସେ କମିଟିର ରିପୋର୍ଟ ଏତେ ସନ୍ତୋଷଜନକ ନଥିଲା, ଯାହାର ପରିଣାମ, ଯାହାର ଫଳସ୍ୱରୂପ ଛାତ୍ରୀ ଜଣକ ଆତ୍ମାହୁତି ଭଳି ଗୋଟିଏ ବଡ଼ ପଦକ୍ଷେପ ନେଇଥିଲେ। ତେଣୁ ଗତକାଲି ତତ୍ପରତା ଦେଖାଇଥିଲା ଉଚ୍ଚଶିକ୍ଷା ବିଭାଗ। ଉଚ୍ଚସ୍ତରୀୟ ଏକ କମିଟି ଗଠନ କରାଯାଇଥିଲା, ଯେଉଁଠି ଯୁଗ୍ମ ସଚିବ ପାହ୍ୟାର ଜଣେ ଅଧ୍ୟାପିକାଙ୍କୁ ରଖାଯାଇଥିଲା। ଘଟଣାରେ ନିରପେକ୍ଷତା ବଜାୟ ରଖିବା ପାଇଁ ବିଜେପି କଲେଜର ଜଣେ ମହିଳା ଅଧ୍ୟକ୍ଷାଙ୍କୁ ରଖାଯାଇଥିଲା ଏବଂ ତା ସହିତ ଯେଉଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ସେ ଟିମ୍ରେ ରଖାଯାଇଥିଲା। ପାଖାପାଖି 3 ଜଣିଆ ସଦସ୍ୟ ବିଶିଷ୍ଟ ଗୋଟିଏ କମିଟି ବା ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ଯାହା ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସୁଛି ସେ ଟିମ୍ଟି ବାଲେଶ୍ୱର ଅଭିମୁଖେ ବାହାରି ସାରିଛି। ଦିଗ କଣ ରହିବ ବର୍ତ୍ତମାନ ସମୟରେ ତଦନ୍ତର? ଆମେ ପୂର୍ବରୁ ମଧ୍ୟ ଏ ବାବଦରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛୁ। ଯେତେବେଳେ କଲେଜରେ ଜଣେ ଛାତ୍ରୀ ପଢୁଛନ୍ତି ଏବଂ ଛାତ୍ରୀଙ୍କର ସୁରକ୍ଷା ଦାୟିତ୍ୱ କଲେଜ ପରିସର ଭିତରେ ସମ୍ପୂର୍ଣ୍ଣ ଭାବରେ କଲେଜ ପ୍ରଶାସନର ରହୁଛି, କଲେଜ ଅଧ୍ୟକ୍ଷମାନଙ୍କର ରହୁଛି, କଲେଜ ମ୍ୟାନେଜମେଣ୍ଟର ରହୁଛି। ଯେତେବେଳେ ଛାତ୍ରୀ ତାଙ୍କ ପ୍ରତି ହେଉଥିବା ଅନ୍ୟାୟର ଅଭିଯୋଗ ନେଇକି ଅଧ୍ୟକ୍ଷଙ୍କ ନିକଟକୁ ଯାଉଛନ୍ତି, ତ୍ୱରିତ ପଦକ୍ଷେପ ଅଧ୍ୟକ୍ଷ କଣ ନେବାର ଥିଲା ଏବଂ କଣ ପଦକ୍ଷେପ ନିଆଯାଇଛି ଯାହାର ପ୍ରଭାବରେ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ତେଣୁ ଇଏ ସବୁ ଦିଗ ଉପରେ ଆଲୋଚନା କରାଯିବ। ବିଶେଷ ଭାବରେ ଯଦି ଦେଖିବା, ଦୁଇ ତିନୋଟି ଦିଗ ଉପରେ ଦୃଷ୍ଟି ଦେବ ଯେଉଁ ଟିମ୍ଟି ଯାଇଛି ଉଚ୍ଚସ୍ତରୀୟ କମିଟି। ପ୍ରଥମ କଥା
ମନୀଷା, ଖାଲି ଗୋଟିଏ ପଏଣ୍ଟ ମୁଁ କହିଦଉଛି, ତାପରେ ସେ ଦୁଇ ତିନିଟି ଦିଗ ଉପରକୁ ଯିବା ଆମେ। ଏଇ ଯୋଉ ଖବର ଆସି ପହଞ୍ଚି କି ବାଲେଶ୍ୱର ଯାଇ ସାରିଲେଣି ସେ 3 ଜଣିଆ ତଦନ୍ତ କମିଟି, କାରଣ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଓ ବିଜେବି କଲେଜର ପ୍ରଫେସର ଝୁମକି ରଥ ଯାଇଛନ୍ତି ବାଲେଶ୍ୱର ଏବଂ ଘଟଣାର ତଦନ୍ତ ପାଇଁ।